ବିଶ୍ୱରେ ଓଡ଼ିଶାର ହସ୍ତତନ୍ତର ରହିଛି ସ୍ୱତନ୍ତ୍ରତା। ସେ ବିଦେଶିନୀ ହୁଅନ୍ତୁ ଅବା ବଲିଉଡ୍ ହିରୋଇନ୍ ଅବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଦେଶର ଅର୍ଥମନ୍ତ୍ରୀ, ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛନ୍ତି। ଡିଜାଇନ୍ଠାରୁ ନେଇ କଲର୍ ପର୍ଯ୍ୟନ୍ତ ସବୁବେଳେ ପ୍ରତ୍ୟେକ ନାରୀକୁ ଆକର୍ଷିତ କରିଥାଏ ଏହି ହ୍ୟାଣ୍ଡଲୁମ୍ ଶାଢ଼ୀ। ତେବେ ହ୍ୟାଣ୍ଡଲୁମ୍ ଶାଢ଼ୀ ପଛରେ ବୁଣାକାରଙ୍କ ରହିଥାଏ ଅକ୍ଳାନ୍ତ ପରିଶ୍ରମ, ଯାହାକି ତାଙ୍କ ପାଇଁ ଆଣିଦେଇଥାଏ ପ୍ରଶଂସା। ତେବେ ପ୍ରଶଂସା ପାଇଁ ଏବେ ଚର୍ଚ୍ଚାରେ ଜଣେ କାରିଗର, କାରଣ ସେ ବାହାରି ପଡ଼ିଛନ୍ତି ରେକର୍ଡ କରିବା ନିଶାରେ, ତାହା ପୁଣି ସମ୍ବଲପୁରୀ ବାନ୍ଧ ଗ୍ରାଫିକ୍ ଡିଜାଇନରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ବରଗଡ଼ର ଘନଶ୍ୟାମ ମେହେର 1632ଟି ଭିନ୍ନ ଭିନ୍ନ ଓମ୍ ଡିଜାଇନ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ମୂଳତଃ ସୋନପୁର ଜିଲ୍ଲାର ଘନଶ୍ୟାମ ବରଗଡ଼ରେ ରହି କଳା ସାଧନାରେ ନିଜକୁ ନିମଜ୍ଜିତ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ କାର୍ଯ୍ୟରେ ଘନଶ୍ୟାମଙ୍କୁ ତାଙ୍କ ପରିବାର ସହଯୋଗର ହାତ ବଢ଼ାଉଥିବା ବେଳେ ତାଙ୍କର ଏହି ସଫଳତା ପାଇଁ ସେମାନେ ବେଶ୍ ଖୁସି ଥିବା କହିଛନ୍ତି।
ଗୋଟେ କାରିଗର ଘର ଛୁଆଟେ, ମୁଇଁ ବାନ୍ଧ କାମ ବି କର୍ସି ଆଉ ବୁଣା କାମ କର୍ସି। ତାର୍ ବାହାରେ ଏଟା ଗ୍ରାଫିକ୍ କାମ, ଗୋଟେ ଗ୍ରାଫ୍ କାମ ମାନ କର୍ସି, ବୁଝିଲେ, ଯେନ୍ଟାକି 2015ରେ ଲିମ୍କା ରେକର୍ଡ଼ ହେଇଥିଲା। ଏବେ 2022ରେ ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମୁଇଁ ଏଇଟା ସାର୍ଟିଫିକେଟ୍ ପାଇଛେ, ଯେନ୍ଟା ଓମ୍ କରି ବନେଇଥିଲି। 1633 32ଟା କରାହେଇଥିଲା, 1632ଟା କରାହେଇଥିଲା। ତାପରେ ବହୁତ ଖୁସି ଲାଗୁଛି, ଏଇଟା ରେକର୍ଡ଼ ହେଇସାରିଲା ପରେ ବହୁତ ଖୁସି ହେଇଛି, ପାଇସାରିଲା ପରେ ବହୁତ ଖୁସି ଲାଗିଲା।
ଆଉ ଆଗକେ ପୃଥିବୀ ରେକର୍ଡ଼ କରବାର୍ ଲାଗି ବହୁତ ପରିଶ୍ରମ କରୁଛନ୍ ଦିନ ରାତି, ଆଉ ମୁଁ ତାଙ୍କୁ ମଝିରେ ମଝିରେ ସାହାଯ୍ୟ କରେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ହଁ, ସବୁ ଛୁଆ ପିଲା ସବୁ ସମ୍ଭଲେଇକି ତ ମଝିରେ ମଝିରେ ଏନ୍ତା ଅଧା ଘଣ୍ଟା କି ଘଣ୍ଟେ ଏନ୍ତା ଟାଇମ୍ ଦେବାକୁ ପଡ଼ୁଛି କିଛି କିଛି।
ପୂର୍ବରୁ ଘନଶ୍ୟାମ 2015 ମସିହାରେ ସମ୍ବଲପୁରୀ ବସ୍ତ୍ରରେ ବ୍ୟବହାର ହେଉଥିବା ବାନ୍ଧ କଳା ଓ ଗ୍ରାଫିକ୍ ଡିଜାଇନରେ 81,000 ଶଙ୍ଖ ଚିହ୍ନ ଆଙ୍କି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି। ଜଣେ କ୍ରିଏଟିଭ୍ ଡିଜାଇନର ଭାବେ ଘନଶ୍ୟାମ ସବୁବେଳେ ନୂଆ ନୂଆ ଆକୃତି କରି ବେଶ୍ ଲୋକପ୍ରିୟ ହୋଇଛନ୍ତି। ଆଗକୁ 5000 ନୂଆ ଓମ୍ ଗ୍ରାଫିକ୍ ଡିଜାଇନ୍ ଆଙ୍କି Guinness Book of World Record କରିବାକୁ ଲକ୍ଷ୍ୟ ରଖିଛନ୍ତି ଘନଶ୍ୟାମ। ଅନ୍ୟପଟେ ଘନଶ୍ୟାମଙ୍କ ପାଇଁ ପୁରା ବରଗଡ଼ ଗର୍ବିତ ବୋଲି କହିଛନ୍ତି ବ୍ୟବସାୟୀ।
ଘନଶ୍ୟାମ ମେହେରର ତ ତାର ଗ୍ରାଫ୍ ଡିଜାଇନ୍, ଶାଢ଼ୀ ଡିଜାଇନ୍ର ତ ବହୁତ ଡିମାଣ୍ଡ ଅଛି। ଏବେ ଗୋଟେ ଓମ୍ ଉପରେ କାଟିଛନ୍, ଆମର ଇଣ୍ଡିଆ ବୁକ୍ ରେକର୍ଡ଼ କରିଛନ୍, ରିସେଣ୍ଟଲି ଏଇଟା କରିଛନ୍। ତାପରେ ତାର ପୂର୍ବରୁ କରିଥିଲେ ଆମର ଲିମ୍କା ବୁକ୍ ରେକର୍ଡ଼ କରିଥିଲେ ଆମର ଶଙ୍ଖ ଉପରେ। ଶଙ୍ଖ ଉପରେ ବି କାଟିକି ପୁରା ବହୁତ ବଢ଼ିଆ, ଭଲ ଶାଢ଼ୀ ବି ବଢ଼ିଆ ଚାଲୁଛି ସେଟା। ଆଉ ଏବେ ଏଇଟା କରିଛନ୍ ଆଉ ଗୋଟେ ଗିନିଜ୍ ବୁକ୍ ରେକର୍ଡ଼ କରବାର୍ ଲାଗି। ଇଆଡ଼େ ତ 4000 ଉର୍ଦ୍ଧ୍ୱ କାଟି ସାରିଲେନ ଓମ୍ ଉପରେ। ଆଗରୁ ବି ପାଇଥିଲେ, ଡିଜାଇନ୍ ଆୱାର୍ଡ଼ ପାଇଥିଲେ, ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ, ବହୁତ ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍। ବାକି ତାଙ୍କର ଡିଜାଇନ୍ ଗୁଡ଼ାକ ବହୁତ ବଢ଼ିଆ ଚାଲସି। ଆମର ବୁଣାକାର ସମାଜ ଲାଗି ବହୁତ ଗର୍ବର ବିଷୟ ଆଜ୍ଞା ଏଇଟା। ଆମର ଓଡ଼ିଶା ଲାଗି ବହୁତ ଗର୍ବର ବିଷୟ। ସୋନପୁର କାଣା, ଆମର ଯେତେ ବୁଣାକାର ବି ଅଛନ୍, ବହୁତ ଗର୍ବର ବିଷୟ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଅଧିକାର କରି ବରଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଘନଶ୍ୟାମ ମେହେର। ଏବେ ତାଙ୍କର ଲକ୍ଷ୍ୟ ଯେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ଅଧିକାର କରିବେ। ଆମ ଅର୍ଗସ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଯେ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ଅଧିକାର କରନ୍ତୁ ଏବଂ ବରଗଡ଼ ପାଇଁ ପୁଣି ଥରେ ଗର୍ବ ଆଉ ଗୌରବ ଆଣନ୍ତୁ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।